ଘଞ୍ଚ ଜଙ୍ଗଲ ମଝିରେ ଗୋଟେ ଛୋଟ ବସା ଥିଲା, ଯୋଉଥିରେ କି ସୁନ୍ଦରୀ ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ଚଢ଼େଇ ରହୁଥିଲେ। ଟୁନୁ ପ୍ରତ୍ୟେକ ଦିନ ଦାନା ଖୋଜିବାକୁ ଜଙ୍ଗଲକୁ ଯାଏ, ହେଲେ ନିରାଶ ହେଇ ତାକୁ ଫେରିବାକୁ ପଡ଼େ। ସେ ତା ପରିବାରକୁ ଠିକ୍ସେ ଚଳେଇ ପାରେନି, କାରଣ ତାକୁ ଦାନା କୋଉଠି ବି ମିଳେନି।
ଓହୋ, ଭଗବାନ ବି ମୋତେ କି ଭାଗ୍ୟ ଦେଇଛନ୍ତି କେଜାଣି। ମୁଁ ମୋ ଘର ନା ମୋ ସ୍ତ୍ରୀ ନା ମୋ ପିଲାମାନେ କାହାକୁ ମୁଁ ଭଲରେ ଖାଇବାକୁ ଦେଇପାରୁଛି ନା କିଛି। ଏମିତି ଭାଗ୍ୟ ନେଇକି ବି ଭଗବାନ କାହିଁକି ଜନ୍ମ ଦଉଛନ୍ତି କେଜାଣି।
ଏପଟେ ସୁନ୍ଦରୀ ଚଢ଼େଇ ଟୁନୁ ଚଢ଼େଇ ଆସିବାକୁ ଅପେକ୍ଷା କରିଥାଏ, ସେ କ'ଣ ଦାନା ଆଣିଲେ ସେମାନେ ମିଶିକି ଖାଇବେ ବୋଲି।
ସୁନ୍ଦରୀ କେତେ ଆଶା ନେଇ ମୋ ହାତ ଧରିଥିଲା, ମୁଁ ତାକୁ ଭଲରେ ଖାଇବା ପିଇବା ଦେଇପାରିବି ଆଉ ତାର ପ୍ରତିପୋଷଣ କରିପାରିବି ବୋଲି। ହେଲେ ମୁଁ ଏମିତି ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ପିଲାମାନେ କି ମୋ ସ୍ତ୍ରୀ କାହାକୁ ବି ଖାଇବା ଦେଇପାରୁନି।
ଟୁନୁ ଚଢ଼େଇ ପୁରା ଜଙ୍ଗଲ ବୁଲିଦେଲା, ହେଲେ ତାକୁ କୋଉଠି ବି ଗୋଟେ ଦାନା ମିଳିଲାନି। ସେ ସନ୍ଧ୍ୟାବେଳକୁ ପୁଣି ଖାଲି ହାତ ଧରି ମନ ଦୁଃଖରେ ବସାକୁ ଫେରି ଆସେ। ସେତେବେଳକୁ ସୁନ୍ଦରୀ ତାକୁ ଅପେକ୍ଷା କରିଥାଏ।
ଟୁନୁଜି, ତମେ ଆଜି ବି ପୁଣି ଖାଲି ହାତରେ ପଳେଇ ଆସିଲ। ତମେ ଯଦି ମତେ ପୋଷି ପାରିବନି, ତାହେଲେ କାହିଁକି ବିବାହ କରୁଥିଲ? ମୋ ପିଲାମାନେ, ମୁଁ, ଆମେ ସବୁ କେମିତି ଚଳିବୁ? ତମେ ଯଦି କିଛି ବି ରୋଜଗାର କରିପାରିବନି, ତାହେଲେ ତମକୁ ବିବାହ କରିବାକୁ କହୁଥିଲା କିଏ?
ବନ୍ଦ କର ସୁନ୍ଦରୀ, ବନ୍ଦ କର।
ଆରେ, ମୁଁ ତ ତମକୁ କିଛି ମିଛ କହୁନି। ଆମେ ତ 2 ଦିନ ହେଲା କିଛି ବି ଖାଇନୁ। ତମେ ଏମିତି ଜଙ୍ଗଲକୁ ଯାଉଛ, ସେମିତି ଖାଲି ହାତରେ ଆସୁଛ। ଆମେ ପୁଣି ଖାଇଲେ ବଞ୍ଚିବୁ ନା। ତମେ ଏମିତି ଅଯୋଗ୍ୟ ହେଲେ କେମିତି ହବ? ଆମେ କେମିତି ଚଳିବୁ? ଆମେ ବଞ୍ଚିବୁ କେମିତି?
ସୁନ୍ଦରୀ, ମୋତେ ବିରକ୍ତ କରନି। ଏକରେ ତ ମୋତେ ଜଙ୍ଗଲରେ ଦାନା ମିଳୁନି, ଆଉ ତମେ ମୋର ଧର୍ମପତ୍ନୀ, ସବୁବେଳେ ମୋର ହସ ଦୁଃଖ ଖୁସିରେ ସାମିଲ ହେବ କଥା। ହେଲେ ତମେ ମୋର ଅସହାୟତାର ଫାଇଦା ଉଠାଉଛ। ମୁଁ କିଛି ରୋଜଗାର କରୁନି ବୋଲି ମୋତେ ତାନା ମାରୁଛ। ଏଇଟା ଜମାରୁ ବି ଭଲ ପତ୍ନୀର ଲକ୍ଷଣ ନୁହଁ, ବୁଝିଲ?
ତାହେଲେ ମୁଁ କ'ଣ କରିପାରିବି ଟୁନୁଜି, ତମେ କୁହ। ମୋର ବି ତ ଜୀବନ ଅଛି, ମୋ ପିଲାମାନଙ୍କର ବି ତ ଜୀବନ ଅଛି। ତମେ ଆମକୁ ନା ଠିକ୍ ସେ ଖାଇବା ଦେଇପାରୁଛ, ନା ଛୋଟ ଛୋଟ ଇଚ୍ଛାକୁ ପୂରଣ କରିପାରୁଛ। ଛାଡ଼, ତମକୁ କିଛି କହିବାଟା ହିଁ ମୋର ବେକାର। ମୁଁ ଯାଉଛି ଶୋଇବା ପାଇଁ।
ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁ ସେମାନେ ନ ଖାଇ ରାତିରେ ସେମିତି ଶୋଇପଡ଼ନ୍ତି। ତା ପରଦିନ ସକାଳ ହେଇଯାଏ। ଟୁନୁ ଚଢ଼େଇ ସକାଳୁ ସକାଳୁ ଉଠି ସେ ତା କ୍ଷେତରେ ଲଙ୍କା ଚାଷ କରିଥିଲା, ଆଉ ସେଇ କ୍ଷେତକୁ ଦେଖିବାକୁ ଚାଲିଲା। ଉଡ଼ି ଉଡ଼ି ଯାଇ ଟୁନୁ ଯେତେବେଳେ ତା ଲଙ୍କା କ୍ଷେତରେ ପହଞ୍ଚି ଯାଇଛି, ସେ ଲଙ୍କା ଗଛ ଭିତରୁ ଗୋଟେ ଗଛ ବହୁତ ଜୋରେ ଚମକିବାକୁ ଲାଗୁଥାଏ। ସବୁ ଲଙ୍କା ଗଛରେ ଲଙ୍କା ଭର୍ତ୍ତି ହେଇଯାଇଥିଲା, ହେଲେ ସେଇ ଗଛ ଭିତରୁ ଗୋଟେ ଲଙ୍କା ତ ବହୁତ ଜୋରେ ଚମକୁଥିଲା। ଟୁନୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ଧୀରେ ଧୀରେ ସେ ଗଛ ପାଖକୁ ଯିବାକୁ ଚେଷ୍ଟା କଲା।
ଆରେ, ଏ ସବୁ ଲଙ୍କା ଭିତରେ ସେଇ ଲଙ୍କା ଗଛଟା ଏତେ ଜୋରେ ଚମକୁଛି କାହିଁକି? ମୋ ଆଖି ଆଉ ଖରାପ ହେଇଗଲାନି ତ ନା ମୋତେ ଏମିତି ଦେଖାଯାଉଛି? ସବୁ ଲଙ୍କା ଠାରୁ ବି ସେ ବହୁତ ମୋଟା ହେଇଛି। ଯାଉନି ଦେଖିଯାଏ।
ଟୁନୁ ଚଢ଼େଇ ସେଇ ଯାଦୁଇ ଚକମକ କରୁଥିବା କଞ୍ଚା ଲଙ୍କାର ଗଛ ପାଖକୁ ଧୀରେ କିନା ଯିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ଟୁନୁଜି ଯାଇ ସେଇ ଯାଦୁଇ ଲଙ୍କା ଗଛକୁ ଏମିତି ତା ଡେଣାରେ ଧରିଛି, ତା ଭିତରେ ଯେମିତି ଗୋଟେ ଯାଦୁଇ ଶବ୍ଦ ବାହାରେ, ଆଉ ଟୁନୁ ବହୁତ ଜୋରେ ଡରିଯାଏ। ସେ ସେଠୁ ଡେଇଁକି ଦୂରକୁ ଟିକେ ଚାଲିଯାଏ।
କହ ଟୁନୁ ଚଢ଼େଇ, ତୋର କ'ଣ ଦରକାର? ତୋର କୋଉ ଇଚ୍ଛା ପୂରଣ ହବାକୁ ତୁ ଚାହୁଁଛୁ? ମୁଁ କିଛି ଦିନ ହେଲା ଦେଖୁଛି ତୁ ବହୁତ ମନ ଦୁଃଖରେ ରହୁଛୁ ଆଉ ତୋ ପରିବାରକୁ ଠିକ୍ ସେ ଚଳେଇ ପାରୁନୁ। କହ, ତୋର କୋଉ ଇଚ୍ଛା ପୂରଣ କରିବି ମୁଁ?
ତମେ କିଏ? ତମେ କ'ଣ ପରୀ? ଓ କ'ଣ କହୁଛ ମୁଁ ବୁଝିପାରୁନି। ମୁଁ ମୋ ସବୁ ଇଚ୍ଛା ପୂରଣ କରିବ?
ଆରେ ହଁ ଟୁନୁ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ଏବେ କହ, ତୋର କ'ଣ ସବୁ ଇଚ୍ଛା ଅଛି? ଯଦି ତୁ କିଛି ବେଶୀ ଲୋଭ ନ କରିବୁ, ତାହେଲେ ମୁଁ ତୋର ସବୁ ଇଚ୍ଛା ପୂରଣ କରିବି, ବୁଝିପାରିଲୁ? କହ ଏବେ, ଗୋଟି ଗୋଟିକି କହ, ତୋର କ'ଣ କ'ଣ ସବୁ ସ୍ୱପ୍ନ ଅଛି?
ଭଗବାନ ଯୋଉଠି ମୋ ଇଚ୍ଛା କିଛି ପୂରଣ କରିପାରିଲେନି, ମୋତେ ସାହାଯ୍ୟ କରିପାରିଲେନି, ତମେ କ'ଣ କରିବ?
ଆରେ ଟୁନୁ, ତୁ ଥରେ କହିକି ତ ଦେଖ।
ହଉ ତାହେଲେ କହୁଛ ଯଦି, ତାହେଲେ ମୁଁ କହୁଛି। ମୋର ତ କେବଳ ଗୋଟିଏ ଇଚ୍ଛା। ମୁଁ ଏ ଗରିବରେ ଆଉ ରହିବାକୁ ଚାହୁଁନି। ମୋତେ ବହୁତ କଷ୍ଟ ଲାଗୁଛି। ମୋ ପାଖରେ ଧନ ସମ୍ପତ୍ତି ଆଉ ସବୁଠାରୁ ଉଚ୍ଚା ବସା ମୋର ଦରକାର। ଆଉ ମୁଁ ଯେମିତି ଧନୀ ଚଢ଼େଇ ହେଇଯିବି। ଗରିବ ନା ବହୁତ କଷ୍ଟ ଦିଏ। ଗରିବୀ ମୋଠୁ ଦୂରେଇ ଯିବା ଦରକାର। ମୁଁ ରାତାରାତି ଧନୀ ହେଇଯିବା ଦରକାର।
ହେ ହେ ହେ, ଏଇ ଗୋଟେ କଥା ଟୁନୁ ଚଢ଼େଇ, ତତେ ସବୁ ମିଳିବ, ତୋ ଇଚ୍ଛା ମୁତାବକ ସବୁ ମିଳିବ। ହେଲେ ଗୋଟେ କଥା ମନେ ରଖ, ତୁ ସମସ୍ତଙ୍କୁ ସାହାଯ୍ୟ କରିବୁ। ଯଦି ଲୋଭ କରିବୁ, ତାହେଲେ ଇଚ୍ଛା ତୋର ରାତାରାତି ଉଭେଇଯିବ, ବୁଝିପାରିଲୁ ତ? ମୋ କଥା ଯଦି ମାନିବୁ, ତାହେଲେ ତୁ ନିଶ୍ଚିତ ଧନୀ ଚଢ଼େଇ ହେଇଯିବୁ। ଆଖି ବନ୍ଦ କରି ଖୋଲିଲା ବେଳକୁ ମୁଁ ତତେ ସେ ସବୁ ଶକ୍ତି ଦେବି, ବୁଝିପାରିଲୁ? ହେଲେ କେବେ ବି ଲୋଭ କରିବୁନି। ସବୁ ନିରୀହ ଗରିବ ଚଢ଼େଇମାନଙ୍କୁ ତୁ ସାହାଯ୍ୟ କରିବୁ, ବୁଝିପାରିଲୁ ମୋ କଥା?
ହଁ, ପରି ଆଜ୍ଞା, ମୁଁ ଯଦି ଧନୀ ହେଇଯିବି ତାହେଲେ ସବୁ ଗରିବମାନଙ୍କୁ ତ ମୁଁ ସାହାଯ୍ୟ କରିବି ନା। ମୋ ଭଳି କାହାକୁ ରହିବାକୁ ଦେବିନି କି କଷ୍ଟ ବି ଦେବିନି। ବାସ୍, ଖାଲି ମୋ ଠାରୁ ଏ ଗରିବୀଟା ଦୂର ହେଇଯାଉ। ମୁଁ ଏ ଗରିବରେ ଆଉ ରହିବାକୁ ଚାହୁଁନି।
ଟୁନୁର ମନପସନ୍ଦର ଇଚ୍ଛା ସବୁ ଯାଦୁଇ ପରି ତା ବାଡ଼ିକୁ ବୁଲାଇକି ସବୁ ପୂରଣ କରିଦିଏ। ଯାର ବସା ଭଙ୍ଗା ଥିଲା, ତାର ରାତାରାତି ପୁରା ମୋତିର ସୁନ୍ଦର ଘରରେ ପରିଣତ ହେଇଗଲା। ଆଉ ତାପରେ ଧନ ସମ୍ପତ୍ତି ଟଙ୍କା ସବୁ ଟୁନୁ ପାଖରେ ରହିଗଲା। ନା ଖାଇବାକୁ ଦାନାର ଅଭାବ ଥିଲା, ନା ପିଇବାକୁ ପାଣିର।
ଟୁନୁଜି, ଇଏ କୋଉଠିକି ଆମେ ଚାଲି ଆସିଲେ? ଇଏ ତ ଆମ ବସା ନୁହଁ। ମୁଁ ତ କିଛି ବୁଝିପାରୁନି ଯେ କଣ ହଉଛି ଆମ ସହିତ।
ଆରେ ସୁନ୍ଦରୀ, ଇଏ ହଉଛି ଆମର ବସା, ମୋତିର ବସା ଆମର। ସେ ଯାଦୁଇ ପରି ନା ମତେ ସବୁ ଦେଇଛନ୍ତି, ବୁଝିଲ? ଆମେ ଆଉ ସେ ଗରିବୀରେ ଜମା ବି ରହିବାନି।
ସତରେ ଟୁନୁଜି, ମୁଁ ତ ଖାଲି ଅକାରଣରେ ତମକୁ ଏମିତି ଗାଳି କରୁଥିଲି। ତମେ ତ ବହୁତ ଭଲ, ନହେଲେ ପରି ତମକୁ କଣ ଏତେ ଜିନିଷ ସବୁ ଦେଇଥାନ୍ତେ? ଆମେ ଆଜିଠାରୁ ଆଉ ସେ ଗରିବରେ ଜମା ବି ରହିବାନି, ବୁଝିଲ ନା? ଆମେ ଆଜିଠାରୁ ଅଏସ କରିବା ଆଉ ବହୁତ ଖୁସିରେ ରହିବା।
ପରୀ କହିବା ହିସାବରେ ଟୁନୁକୁ ସବୁ ଇଚ୍ଛା ମୁତାବକ ଜିନିଷ ମିଳିଗଲା। ସୁନ୍ଦର ମୋତିର ଘର, ଧନ ସମ୍ପତ୍ତି ସବୁ ମିଳିଲା। ତାର ଘରେ ଦାନାର ଅଭାବ ନଥିଲା। ହେଲେ କ'ଣ ହବ, ତା ମନରେ ଅହଙ୍କାର ଆସିଯାଇଥିଲା ଆଉ ଲୋଭ ତାକୁ ପୁରା ବଶ କରିଦେଇଥିଲା।
ଦେଖ ଏ ଗରିବ ଭିକାରୀ ଚଢ଼େଇମାନଙ୍କୁ, ଏବେ ବି ସେ ଘାସର ବସାରେ ରହୁଛନ୍ତି। ସେମାନଙ୍କର କେବେ ବି ମୋ ଭଳି ଭାଗ୍ୟ ହବନି। ମୁଁ ଯେମିତି ରାତାରାତି ବଡ଼ ଚଢ଼େଇ ହେଇଗଲି ସେମିତି।
ଟୁନୁଜି, ମୁଁ ତମ ପାଇଁ ଆଜି ଗୋଟେ ବହୁତ ଭଲ ଖାଇବା ପ୍ରସ୍ତୁତ କରିବି, ଜଲ୍ଦି ଭିତରକୁ ଆସ।
ଆରେ ସୁନ୍ଦରୀ, ମୁଁ ତ ଏବେ ରାଜାଙ୍କ ପରି ଖାଇବି। ତମେ ମତେ ରାଜା ନହେଲେ ମହାରାଜା କହିକି ଡାକ, ବୁଝିଲ ନା?
ହଁ ହଁ, ରାଜାଜୀ, ଆସନ୍ତୁ, ଖାଇବେ ଆପଣ।
ଟୁନୁ ଚଢ଼େଇ ଧନୀ ଚଢ଼େଇ ହେଇଯିବା କଥା ନା ପୁରା ଜଙ୍ଗଲ ସାରା ପବନ ପରି ଖେଳି ଯାଇଥିଲା।
ଆରେ ତମେମାନେ ସବୁ ଜାଣିଛ, ସେଇ ଆମ ଜଙ୍ଗଲରେ ଯୋଉ ରହୁଥିଲା ଟୁନୁ ଚଢ଼େଇ, ସେ ନା ରାତାରାତି ବଡ଼ ଚଢ଼େଇ ହେଇଗଲା। ସେ ବହୁତ ଧନୀ, ତା ପାଖରେ ବହୁତ ଧନ ସମ୍ପତ୍ତି, ହୀରାର ଘର ଅଛି ତା ପାଖରେ, ବୁଝିଲ ନା?
ଏ ସବୁ କଥା ଟୁନୁର ସାଙ୍ଗ ମିଟୁ ଯେମିତି ଶୁଣିଛି, ସେ ଯାଇ ଟୁନୁ ଘରେ ପହଞ୍ଚିଗଲା ସାହାଯ୍ୟ ମାଗିବା ପାଇଁ। ଆରେ ଓ ଟୁନୁଜି, ଜଲ୍ଦି ବାହାରକୁ ଆସ।
ଆରେ କଣ ହେଲା ମିଟୁ?
ଆରେ ଟୁନୁ, ମୁଁ କାଣେ ଶୁଣିଲି ତୁ ରାତାରାତି ପୁରା ଧନୀ ଚଢ଼େଇ ହେଇଯାଇଛୁ। ମୋତେ କିଛି ସାହାଯ୍ୟ କରନା, କିଛି ଦାନା ଦେଇଥା। ମୋ ଘରେ ନା ଖାଇବାକୁ ନାହିଁ, ବୁଝିଲୁ ନା? ବହୁତ ଗରିବ ଆମେ।
ଆରେ ତୁ କଣ ଭାବୁଛୁ ମୁଁ ଏଇଠି କଣ ଅନ୍ନଛତ୍ର ଖୋଲିଛି ନା କଣ?
ନା ନା, ମୁଁ ତୋର ପିଲାଦିନର ସାଙ୍ଗ ତ, କାଳେ ତୁ ମୋତେ ସାହାଯ୍ୟ କରିବୁ, ସେଥିପାଇଁ ସାହାଯ୍ୟ ମାଗିବାକୁ ଆସିଥିଲି। ହଉ, ମୋତେ କିଛି ସାହାଯ୍ୟ କର।
ଆରେ ନା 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 ନା, ମତେ ଦେଖି ତତେ ଲାଗୁଛି ମୁଁ ସାହାଯ୍ୟ କରିବି ବୋଲି? ବିଲକୁଲ ବି ନୁହଁ। ମୁଁ କାହାକୁ ଗୋଟେ ଫୁଟି କଉଡ଼ିଏଟି ବି ଦେବିନି, ବୁଝିଲୁ ନା? ଯାଅ ଏଠୁ। ମୁଁ ଏସବୁ ମୋ ପରିଶ୍ରମରେ ପାଇଛି, ମୋ ଭାଗ୍ୟ ବଳରେ ପାଇଛି। ତମ ମାନଙ୍କ ଭାଗ୍ୟ ତ ବହୁତ ଛୋଟ, ତମେ ମାନେ ତ ଭିକାରୀ, ଗରିବ, ଦରିଦ୍ର ଚଢ଼େଇ ମାନେ। ମୁଁ କାହାକୁ ବି ସାହାଯ୍ୟ କରିବିନି। ହୁଁ।
ଟୁନୁ ମନରେ ଅହଙ୍କାର ଭରି ଯାଇଥିଲା, ଲୋଭ ମୋହ ସବୁ ପୁରା ଭର୍ତ୍ତି ହେଇଯାଇଥିଲା। ସେ କାହାକୁ ବି ସାହାଯ୍ୟ କରିବାକୁ ଚାହୁଁନଥିଲା। ଟୁନୁ ଗୋଟେ ସୁନାର ଗାଡ଼ି କରିଥିଲା, ଯାହାକୁ ଚଲାଉଥିଲେ ଦୁଇଟି ଦୁଷ୍ଟ ଚିଲ। ଟୁନୁ ସେଇଥିରେ ବସେ ଆଉ ତାକୁ ପୁରା ଜଙ୍ଗଲ ବୁଲାନ୍ତି। ସେଇ ସମୟରେ ଯାଦୁଇ ପରୀ ଏସବୁ କଥା ସହିପାରିଲାନି। ଟୁନୁ ଚଢ଼େଇର ଗାଡ଼ି ଯାଉଥିବା ସମୟରେ ଯାଦୁଇ ପରୀ ଗୋଟେ ଛଦ୍ମ ବେଶ ହେଇ ଆସି ତା ଆଗରେ ଠିଆ ହୁଏ। ଟୁନୁର ଏ ସବୁ ପ୍ରକାର କାର୍ଯ୍ୟକଳାପକୁ ସେ ଯାଦୁଇ ପରୀ ଛଦ୍ମବେଶ ରୂପରେ ସବୁ କିଛି ଦେଖେ ଆଉ ଧୀରେ ଧୀରେ ସେ ତା ଅସଲ ରୂପରେ ପରିଣତ ହେଇଯାଏ ଆଉ ଟୁନୁକୁ କହିଥିବା ସବୁ କଥା ତାର ମନେ ପକେଇ ଦିଏ। ଟୁନୁ ସାମ୍ନାରେ ସେଇ ଭିକାରୀ ପକ୍ଷୀ ତା ରୂପ ବଦଳେଇ ଦିଏ ଆଉ ସବୁ କଥା ଟୁନୁକୁ କୁହେ।
ଆରେ ଆରେ ପରି ଆଜ୍ଞା, ଆପଣ, ମୁଁ ତ ଜାଣିନଥିଲି ଯେ ଆପଣ ମୋର ପରୀକ୍ଷା ନେଉଛନ୍ତି ବୋଲି। ମୋର ଭୁଲ ହେଇଗଲା, ଏଇଥରିକ ପାଇଁ ମୋତେ କ୍ଷମା କରିଦିଅ। ଆଉ ମୁଁ ଏମିତି ଭୁଲ ଜୀବନ ଥିବା ପର୍ଯ୍ୟନ୍ତ କରିବିନି। ତମକୁ ଦେଇଥିବା ସବୁ କଥା ମୁଁ ରଖିବି। ମୋତେ ଏଇଥରିକ ପରି ଆଜ୍ଞା କ୍ଷମା କରିଦିଅ, ଛାଡ଼ିଦିଅ।
ଟୁନୁଜି, ମୁଁ ତମକୁ ସବୁ ଶକ୍ତି ଦେଲା ବେଳେ କହିଥିଲି ନା, ଅନ୍ୟମାନଙ୍କୁ ସାହାଯ୍ୟ କରିବ, ଲୋଭ ବିଲକୁଲ ବି କରିବନି। ହେଲେ ତମେ ମୁଁ କହିଥିବା କୌଣସି ବି କଥା ମାନିଲନି, ଲୋଭ କଲ। ତାହେଲେ ଶକ୍ତି ମୁଁ ସବୁ ଛଡ଼େଇ ନଉଛି।
ନା ନା ପରି ଆଜ୍ଞା, ମୋତେ ଏଇଥରିକ ଛାଡ଼ି ଦିଅନ୍ତୁ। ମୁଁ ଏମିତି ଭୁଲ ଆଉ ଜମାରୁ ବି କରିବିନି, ସମସ୍ତଙ୍କୁ ସାହାଯ୍ୟ କରିବି। ଗୋଟେ ଥର ପାଇଁ ଛାଡ଼ିଦିଅ।
ମୁଁ ତମର ସବୁ ଧନ ଦୌଲତ ଆଉ ସମ୍ପତ୍ତି ସବୁ ଛଡ଼େଇ ନେଇଯାଉଛି ଟୁନୁଜି।
ପରୀ କହିବା ହିସାବରେ ସାଙ୍ଗେ ସାଙ୍ଗେ ରଥ ଉଭେଇଗଲା ଆଉ ଟୁନୁ ପୁରା ଦାଣ୍ଡର ଭିକାରୀ ହେଇଗଲା। ସେ ରାତାରାତି ବଡ଼ ଲୋକ ଯେଉଁ ହେଇଥିଲା, ତାର ଲୋଭ ପାଇଁ ସେ ଆଜି ପୁଣି ଦାଣ୍ଡର ଭିକାରୀ ହେଇଗଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ଜାଣିଛ ନା, ମୁଁ ମନେ ମନେ ଭାବୁଛି କି ଗୋଟେ ଛତୁର ଘର କରିବି ବୋଲି, ପୁରା ନୂଆ ଆଉ ଅଲଗା ପ୍ରକାର। କାରଣ ପ୍ରତ୍ୟେକ ଥର ବର୍ଷାରେ ମୋ ବସା ପୁରା ଭାଙ୍ଗି ଯାଉଛି। ଗଲା ଥର ବର୍ଷାରେ ଯେମିତି ମୋ ଘର ଭିତରେ ପାଣି ଠିଆ ହେଇଯାଇଥିଲା ଆଉ ମୁଁ ଠିକ୍ ସେ ବର୍ଷାରେ ରହି ବି ପାରିଲିନି। ସେଥିପାଇଁ ମୁଁ ଗୋଟେ ଛତୁର ଘର କରିବାକୁ ଚାହୁଁଛି, ଯେଉଁଥିରେ କି ପାଣି ପଡ଼ିଲେ ତଳକୁ ଖସିଯିବ ଆଉ ଆମେ ଜମାରୁ ବି ଓଦା ହେବାନି। ତମେମାନେ ଯଦି ମୋ ସହିତ ରହିବ, ତାହେଲେ ଆମେ ମିଶିକି ସେଇ ଛତୁର ଘର କରିବା। କ'ଣ କହୁଛ? ସମସ୍ତେ ରାଜି ହେଲେ ଆମେ ସେ ଅଲଗା ପ୍ରକାର ଛତୁର ଘର କରିବା, ଯେଉଁଥିରେ କି ଜମାରୁ ବି ଆମର କିଛି ଅସୁବିଧା ହେବନି। ସମସ୍ତେ ଯଦି ମତ ଦେବ, ତାହେଲେ ଆମେ ମିଶିକି କରିବା। ଏକୁଟିଆ କଲେ ତ ବହୁତ କଷ୍ଟ ହେବ ନା। ଏତେ ସମୟ, ଏତେ ପରିଶ୍ରମ, ଏକୁଟିଆ କ'ଣ ମୁଁ ପାରିବି?
ୱାଓ ସୁନ୍ଦରୀ ଭଉଣୀ, ଛତୁର ଘର, ବହୁତ ମଜା ଆସିବ ସେ ଘରେ।
ଆରେ ସୁନ୍ଦରୀ ଭଉଣୀ, ତମେ ଜାଣିଛ ତ ଯୋଉ ଜଙ୍ଗଲରେ ଗୋଟେ ପ୍ରକାର ଛତୁ ଅଛି ଆଉ ତା ଭିତରେ ସାପ ଆସିକି ରୁହେ। ଆଉ ଆମେ ଯଦି ସେମିତି ଛତୁର ଘର କରିଥିବା, ତା ଭିତରେ ସାପ ରହିଯିବନି ତ? ଏମିତି ହେଲେ ଆମ ଜୀବନ ପ୍ରତି ତ ବିପଦ ଆସିଯିବ। ସୁନ୍ଦରୀ ଭଉଣୀ, ଭାବି ଚିନ୍ତିକି କହୁଛ ତ ତମେ ଯୋଉ ଛତୁର ଘର କରିବା କଥା? ମତେ ତ କାହିଁ ଠିକ ଲାଗୁନି, ବିପଦକୁ ଡାକି ଆଣିବା ଆମେ। ତାହେଲେ ଦେଖି ତା ହିଁ କରିବାକୁ ହବ।
ଆରେ ନା ନା ବଣ୍ଟି ଭାଇ, ତମେ ଯେମିତିକା ଭାବୁଛ ସେମିତିକା ନୁହଁ। ଇଏ ତ ବହୁତ ଅଲଗା ଆଉ ବହୁତ ଭଲ ବି, ଏଥିରେ ସାପ ରହିବନି।